ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ବାଗତ କରୁଛି। ଆଉ ଆଜି ସୂର୍ଯ୍ୟ ଦେଖନ୍ତୁ କଣିଆ ଖରା ଏଇଟା। ଆଉ ଏବେ ଏଇ ସିଜନଟା ହେଉଛି ଶୀତ ଋତୁ, ଆଉ ଶୀତ ଋତୁ ଏଣ୍ଟ୍ରି ହେଇଗଲାଣି ଏବେ। ଆଉ କାମ ସେପଟେ ଗାଡ଼ି ସବୁ ଲାଗିଛି ଦେଖନ୍ତୁ। ଆଜି କାମ କିଛି କ'ଣ ହେବ ଜଣା ନାହିଁ, ଭିଡ଼ିଓରେ ରୁହନ୍ତୁ କଣ୍ଟିନ୍ୟୁଲି ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ମଜା ଆସିବ। ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆଉ ନୂଆରେ ଯଦି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମ ଚ୍ୟାନେଲ୍ ତରଫରୁ ଯଦି ନୂଆରେ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟା ଆରମ୍ଭ କରିବା। ଆଜି ଏଇଠୁ ଏଇ ଟାଇମ୍ରୁ ମାନେ ସକାଳୁ ଆଜି 6ଟା ଅଧେ ଏବେ ଆରମ୍ଭ, 6ଟା ଏବେ ବର୍ତ୍ତମାନ ମୋର କହିବାର ହେଉନି, ଏବେ 6ଟା ଅଧେ ହେଇଛି ଟାଇମ୍। ଆଉ ଆଜିର ଏ ଭିଡ଼ିଓଟା କେମିତି ହେବ ଦେଖିବା। ଆଉ କାଲି ଏଠି ଏଇ ଗୋଟେ ଟ୍ୟାଙ୍କିରେ ହିଁ ସିମେଣ୍ଟ ଅଛି। ଆଉ କାଲି 2ଟା ଗାଡ଼ି ଆସିଥିଲା ଯେ କାଲି ହିଁ ସକାଳୁ ଗୋଟେ ଅନଲୋଡ଼ କରାହେଲା ଆଉ ସନ୍ଧ୍ୟାବେଳେ ଗୋଟେ ଅନଲୋଡ଼ ହେଇଗଲା, 2ଟା ଯାକ କାଲି ଅନଲୋଡ଼ ହେଇଗଲା। ଆଉ ସେପଟେ ଆମର ଜୁଇଁ ଆସୁଛନ୍ତି ଦେଖନ୍ତୁ। ଏଇଠି ଆମେ ବାହାରକୁ ଏମିତି ଆସିଛୁ ଆଉ କାମ କରିବା ପାଇଁ ବୋଲିକି, 2 ପଇସା ଇନକମ୍ କରିବୁ ବୋଲିକି। ଅପାଙ୍ଗ କଲ୍ କରିଥିଲେ, କହିଲେ କି କାଲି ଝିଅ ପାଖରେ ଯାଇଥିଲା ପୁଣି ଯେ ଛୁଟିଟା ଆଉ ଗୋଟେ ରବିବାରକୁ ଛୁଟି ବୋଲି କହିଲା। ବୋଲେ ଏଇଟା ଆଇବା ରବିବାର ନାହିଁ, ପୁଣି ଆଉ ଗୋଟେ ରବିବାରକୁ ଛୁଟି ବୋଲି କହିଲା ଯେ ଯିବି ଯାଇକି ଆଣିବି ସିନା ବୋଲି କହିଲା ଯେ ବୋଲେଲା। ପୁଣି ଗାଁ ହେଇଥିବାଟା ଯାକ ପୁଣି ସବୁ ଭଲ ହେଇଗଲା। ତାକା ଫୋନ୍ କରୁନି ଯେ ବାଲାନ୍ସ ସରିଗଲା ନା କ'ଣ ବୋଲି କହିଲା ଯେ ସରିଗଲା ବୋଲି କହିଥିଲା କାଲି ବୋଲି କହିଲି।
ଚାର୍ଜ ନାହିଁ।
ହଁ। ଏଠି ଟିଏମ୍ ଡ୍ରାଇଭର ଯାକ କରିଦେବେ, ଟିଏମ୍ ଡ୍ରାଇଭର ଯାକ କରିଦେବେ ନାଇଁ କି କହିଲେ। ଆଉ ସେପଟେ ସେଇଟା ଆପଣମାନେ ଦେଖୁଛନ୍ତି ଯେଉଁଟା, ସେଇଟା ଥାରୁ ପ୍ଲାଣ୍ଟଟା। ଆଉ ରୋଡ଼ରେ ଯେଉଁ ଥାରୁ ପକାଉଛନ୍ତି, ବିଟି କୁହନ୍ତି, ଦେଖ ହରନ୍ ମାରୁଛନ୍ତି। ଆଉ ଏଇଠି ଗାଡ଼ି ଫୁଲ୍ ହେଇଗଲେ ନା, ମାନେ ଲୋଡ଼ ହେଇଗଲେ ହରନ୍ ମାରନ୍ତି। ଏଇଠି ଆମର ପ୍ଲାଣ୍ଟ ମଧ୍ୟ, ମାନେ କଂକ୍ରିଟ ପ୍ଲାଣ୍ଟରେ ମଧ୍ୟ ସେମିତି ହିଁ। ଆଉ ଯଦି ଲୋଡ଼ ହେଇଗଲେ, ତାର ସିଷ୍ଟମଟା ଯଦି ଫୁଲ୍ ହେଇଗଲା ବୋଲେ ସେ ହରନ୍ ମାରିବ, ଫୁଲ୍ ହେଇଗଲା ବୋଲିକି। ଆଉ ଚାଲ ଆଜିର ଭିଡ଼ିଓଟା ଏମିତି କିଛି ହେବ। ଭାଇ ସେଇଠି ଆଣ୍ଡିଟା, ଯେଉଁ ଗାଡ଼ିର ଆଣ୍ଡିଟା ସେଇଟା ବୁଲୁଛି ଦେଖ, ସେଇଟା ସେ ଆଣ୍ଡିଟା ଗୁରାଇ ନଥିଲା। ଆଉ ଭାଇ ସେଇଟା ଗୁରା ଯଦି ହେବ ନାହିଁ, ମାନେ ଗୁରି ଗୁରି ଯଦି ଲୋଡ଼ କଲାବେଳକୁ ଯଦି ସେଇଟା ଗୁରି ନହେଇଥିବ ମାନେ ସେଇଟା ବହୁତ ଡେଞ୍ଜର, ମାନେ ଉପରେ ଷ୍ଟକ୍ ରହିଯିବ, ମାରି ମାରି ଆମର ପୁରା ହତାଶ ହେଇଯିବ ଆମେ। ତେଣୁକରି ସେଇଟା ଗୁରେଇବାକୁ ପଡ଼ିବ। ଆଉ ଗୁରାଇ ନଥିଲା, ସେ ପିଲା ଯାଇକି ଗୁରାଇଲେ, ମାନେ ସେଟାକୁ ରୁଟିଂ କରବାର ଅଛି। ତେଣୁକରି ସେଇଟା ରୁଟିଂ କରି କରି ହିଁ ସେଇଟାକୁ ଲୋଡ଼ କରବାର ଅଛି। ଆଉ ଏଇଠି ଦେଖନ୍ତୁ, ଏଇଠି ସେଟା ଡଷ୍ଟ, ସେଟା ଛୋଟ ଗୁଡି ଆଉ ସେପଟେ ବଡ଼ ଗୁଡି। ଆଉ ଏ ଭିତରେ କ'ଣ ମିଶୁଛି ଆପଣମାନେ ଜାଣୁଛନ୍ତି, ଦେଖନ୍ତୁ। ଏଇଟା କ'ଣ? ଏଇଟା ସର୍ଫ, ଏଇଟା ସର୍ଫଟା ଭାଇ, ସର୍ଫଟା ମିଶାଇବାର ଅଛି ଏଇଠି ଭାଇ। ଏଇଟା ଏଇଗୁଡ଼ାକ ସବୁ ବସ୍ତା ବସ୍ତା ଅଣା ଅଛି। ଆଉ ଏ ବସ୍ତା ବସ୍ତା ସବୁ ଅଣା ହେଲା ପରେ ଏଇଟାକୁ ଏମିତି ପକା ହବ ଦେଖ। ଏଇ ଗୋଟେ ସର୍ଫ ପକେଟଟାକୁ ଗୋଟେ ଗାଡ଼ି, ମାନେ ସେଇ ଗୋଟେ ଗାଡ଼ି, CTM ଗାଡ଼ି ବୋଲ ସେଟାକୁ CTM ଗାଡ଼ିରେ ଏଇଟା ଗୋଟେ ସର୍ଫ ପକେଟ ପକାଯାଏ। ଏଇ ଦେଖ ଜହ୍ନ, ଏଇଟା ଜହ୍ନ ଦେଖ, ଜୁମ୍ କରି ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖ କେତେ ସୁନ୍ଦର ଦେଖାଯାଉଛି ଦିନ ବେଳେ ବି ଜହ୍ନ। ଦେଖ ସୂର୍ଯ୍ୟ ଏତେ ଉଚ୍ଚ ହେଇକି ଅଛି ଆଉ ଜହ୍ନ ଏପଟେ ଦେଖାଯାଉଛି ଦେଖ। ମାନେ ବର୍ତ୍ତମାନ ଆମେ ଉପରେ ଆସିଛୁ ଗ୍ରୀସ୍ ମାରିବାକୁ। ଆଉ ଏଇଠି ଦେଖନ୍ତୁ, ଏଇଟା ପ୍ଲାଣ୍ଟ ଦେଖନ୍ତୁ, ଏଇଟା ତାର ଇଏଟା କ୍ରାଙ୍କଟା। ଆଉ ଏ ଭିତରେ କଂକ୍ରିଟ ମିକ୍ସିଂ ହେଉଛି ଦେଖ ଏ ଭିତରେ। ଏଇଟା ଗୁଡ଼ାକ ସବୁ ଆର୍ମେଚର ଜାଗାଟା ଆଉ ଏ ଭିତରେ ଅଛି। ଆଉ ଏଗୁଡ଼ାକ ମାରିବାର ଅଛି, ଏବେ ଗ୍ରୀସ୍ ମାରିବୁ। କଇଁଚ ଗୋଟେ ଥିଲା ଏଠି, କିନ୍ତୁ ତଳେ ବୁଲିକି ପଳେଇଗଲା। ମୁଁ ଆପଣମାନଙ୍କୁ ଦେଖେଇ ଭାବୁଥିଲି। ଆଉ ସେପଟେ ଦେଖନ୍ତୁ ଗାଡ଼ି ଆସୁଛି ଟିପର, ସେଇଟା ସେ ଗୁଡି ଆଣୁଛି, ସେଇଠି ପକାଇବ। ଆଉ ଏଗୁଡ଼ାକ ବହୁତ ଧୂଆଁ କରନ୍ତି। ଆଉ ଏଇଠି ବେଶୀ ପବନ ବାଜୁଛି ନା, ତେଣୁକରି ଧୂଆଁ ବେଶୀ ଆସୁଛି। ଆଉ ସେ ବି ବୁଢ଼ା ଲୋକ ଚଲାଉଛି, କିନ୍ତୁ ପାୱାରଫୁଲ୍। ସକାଳଠୁ କେତେଟା 4ଟା ନା 5ଟା ଗିନା ଆଣିଲାଣି, ପାଖରେ ଆଗ କ୍ରସ୍ ଅଛି ନା, ତେଣୁକରି। ଆଉ ସକାଳୁ ମୁଁ ଡ୍ରେସ୍ ପ୍ୟାଣ୍ଟ କିଛି ବତରାଇକି ଯାଇଥିଲି ସର୍ଫ ସାବୁନରେ, ଆଉ ସେଇଟାକୁ ଏବେ ପଖାଡ଼ି ଦେବା, ଧୋଇ ଦେବା ସେଟା। କ'ଣ କ'ଣ? ଏଇଟା ଦେଖନ୍ତୁ, ଏଇଟା ଆମର ରୁମ୍, ଏଇଟା ଆମର ରୁମ୍ ଏଇଟା। ଆଉ ପଛପଟେ ଦେଖନ୍ତୁ ପାଣି ଟାଙ୍କି, ସେଟା ଡୋରଟା ଖୋଲି ହେଉନି। ଦେଖ, ଏମିତି କିଛି ଅଛି। ଆମେ ଏଇଠି ସବୁ ବେଡ଼୍ରେ ଆକା ଶୋଉଛୁ। ଦେଖନ୍ତୁ, ଏଇଟା ଆମର ବେଡ଼୍, ଏଇଟା ଜୁଇଁର ବେଡ଼୍, ସେଇଟା ସେ ପିଲାମାନଙ୍କର ବେଡ଼୍ ସେଇଟା। ଆଉ ଏଠି ବଡ଼ ଦର୍ପଣ ଦେଖନ୍ତୁ ଏଇଟା। ଏମିତି ରହୁଛୁ। ଆଉ ଡ୍ରେସ୍ ପ୍ୟାଣ୍ଟ ଧୋଇବି ବୋଲିକି ଆସିଥିଲି, କିନ୍ତୁ ଏଇଠି ଦେଖିଲା ବେଳକୁ ଜଣେ ଆହୁରି ସେଇଠି ହାଣ୍ଡି ଧୋଉଛି। ଆଉ କ'ଣ କହିବି କୁହ? କେବେ ବି ସେ ପାଣି ଟାଙ୍କି ରେଷ୍ଟ ଦେବେ ନାହିଁ। ମାନେ ଲୋକ ଜଣେ ବି ନଥିଲେ ହବ ନାହିଁ ସେ ପାଣି ଟାଙ୍କିରେ, ଦିନ ରାତି ଟିକେ ବି ଗ୍ୟାପ୍ସ ନାହିଁ। ମାନେ ପ୍ୟାଣ୍ଟ ସାର୍ଟ ଧୋଇଯିବି ବୋଲିକି ଆସିଥିଲି, ସେଇଠି ଜଣେ ହାଣ୍ଡି ମାଜୁଛି। ଆଉ କ'ଣ କରିବା? ସେ ହାଣ୍ଡି ମାଜି ସାରୁ, ଏବେ ମାଜି ସାରିବ ନା ସନ୍ଧ୍ୟା କରିଦେବ ସେ ବି ଜଣା ନାହିଁ। ଆଉ ସେ ହାଣ୍ଡି ମାଜି ସାରୁ, ତାପରେ ଆମେ ଧୋଇଦେବା। ମୋର ପ୍ୟାଣ୍ଟ ସାର୍ଟ ତ ମୁଁ ଧୋଇଦେବି, ମୁଁ ଆପଣମାନଙ୍କୁ କ'ଣ ପାଇଁ କହିବି? ଡ୍ରେସ୍ ଧୋଇବାକୁ ଆସିଥିଲି, ସେ ଧୋଇ ସାରିଛି ନା ନାହିଁ, ହାଣ୍ଡି ମାଜି ସାରିଛି ନା ନାହିଁ ଦେଖିବ। ଓ ମାଜିକି ପଳେଇଗଲା। ଆଉ ଆମେ ଏବେ ଯିବା, ହାଣ୍ଡି ମାଜି ଯିବା। ମୁଁ କୋଉ ପଟେ ଆସିଲି? ଗୋଟେ କଣ୍ଟା ପଟେ ଆସୁଛି। ମୁଁ ସେପଟ ପ୍ଲେନ୍ ଥିବା ପଟେ ଆସିଲି, ଆଉ ଏବେ ବାହାରିଲା ବେଳକୁ କଣ୍ଟା ଥିବା ପଟେ ବାହାରିଲି। ଆଉ ଦେଖନ୍ତୁ, ସେଇଠି କିଏ ନାହାନ୍ତି ଟ୍ୟାଙ୍କ ପାଖରେ। ଆଉ ଆମେ ଯାଇକି ଏବେ ଆରାମସେ ଧୋଇଦେବା ଡ୍ରେସଟା। ସେ ବୁଢ଼ା କ'ଣ ଦେଖୁଛି ଦେଖ, ସେଟା ଟେକିକି ପକେଇବା ଆହୁରି। ସେଟା ତ ଡଷ୍ଟ ଖସୁନି ନା, ସେଟା ତ ସେମିତି ମାରୁଛି। ଆଉ ତମମାନଙ୍କୁ ଏବେ ଖରା ହେଉଛି, ଖରା ହେଉଛି ଯେ ଆଉ କଇଁଚ ବାହାରିଥିବ, ମୁଁ ଆପଣମାନଙ୍କୁ ଦେଖେଇବି। ବଡ଼ କଇଁଚ ଗୋଟେ ଆଉ ମିଡଲ୍ ସାଇଜ୍ର ଗୋଟେ ଆଉ ଛୋଟଟା ଗୋଟେ ଅଛି କଇଁଚ। ସେଇ କୁଣ୍ଡରେ ଦେଖନ୍ତୁ, ସେଇ କୁଣ୍ଡରେ ଏପଟକୁ ସେଇଠି ଥିବ, ଦେଖେଇବି। ଆଉ ଦେଖ, ବାହାରିଥିବ କି ନାହିଁ ମୁଁ ଜାଣିନି। ଏଇଠି ଥିବାର ଖରା ହେଲେ ସେମାନେ ଏଇଠି ବାହାରନ୍ତି ଆଉ ଏଇଠି ଖରାରେ ରହନ୍ତି। ଆଉ ଏବେ ବାହାରି ନାହାନ୍ତି, ଗୋଟେ ବି ଦେଖାଯାଉନି। ଦେଖନ୍ତୁ, ସେତେବେଳେ ମୁଁ ଆସିଲା ବେଳକୁ ଏଇଠି ଥିଲା, ଆଉ ଏବେ ନାହିଁ। ଆଜି ବହୁତ ଖରା ଆଉ ଆକାଶଟା ବହୁତ କ୍ଲିନ୍ ହେଇକି ଅଛି, ପୁରା କ୍ଲିନ୍। ମେଘ ସେତେ ନାହିଁ। ଆଉ 2-3 ଦିନ ବୋଧେ ଏବେ ମେଘ ରଖିଥିଲା, ଆଉ ମେଘ ନାହିଁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା ଆଜି କହିବାର ଅଛି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ବହୁତ ଏକ୍ସାଇଟମେଣ୍ଟ ଅଛି, କାରଣ ମୋର ସବସ୍କ୍ରାଇବର୍ସ ମାନେ 3 ବର୍ଷ ହେଇଗଲା ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି, କିନ୍ତୁ ଓପେନ୍ କରିକି, କିନ୍ତୁ ମୁଁ ଏଥିରେ ଆକ୍ଟିଭ୍ ନଥିଲି। ଆଉ ଏ 2 ମାସ ଭିତରେ ଯଦି 350 ଜଣ ମୋର ସବସ୍କ୍ରାଇବର ହେଇଛନ୍ତି, ମାନେ ମୋ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। କାରଣ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି କି ଏତେ କମ୍ ସମୟରେ, ମାନେ ଏତେ କମ୍ ଟାଇମ୍ରେ, ଏତେ କମ୍ ଦିନରେ କେମିତି 350 ସବସ୍କ୍ରାଇବର୍ସ ମୋର ହେଇଗଲେ। ଆଉ ଆଶା କରୁଛି ମୁଁ ଆପଣମାନଙ୍କର ସପୋର୍ଟରେ ଆଗକୁ ମୁଁ ବଢ଼ିପାରିବି, ଆଉ ଆଗକୁ ବି ମୋର ସବସ୍କ୍ରାଇବର୍ସ ମାନେ ବଢ଼ିବେ, ମୁଁ ଜାଣିଛି। ଆଉ ମୋର ଅଡ଼ିଏନ୍ସ ମାନେ ବି ବହୁତ ଭଲ ରେସ୍ପନ୍ସ ଦେଉଛନ୍ତି। ଆଉ ଚାଲନ୍ତୁ, ଏ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି। ଆଉ ମୋର ସବସ୍କ୍ରାଇବର୍ସ ମାନଙ୍କୁ ମୁଁ କହୁଛି, ଯଦି କେହି ବି ନୂଆରେ ମୋର ଆଜିର ଏଇ ଭିଡ଼ିଓଟା ଦେଖୁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ ନିଶ୍ଚୟ ଭିଡ଼ିଓଟାକୁ। ଆଉ ବହୁତ ଖୁସି ଲାଗୁଛି, ଆଉ ଏତେ କମ୍ ଦିନରେ 350 ଜଣ ବଢ଼ିଗଲେ। ଆଉ ମୋ କାମ କଲେ, ଏମିତି ଭିଡ଼ିଓ କଲେ ହସନ୍ତି ଲୋକମାନେ ଦେଖିକି। ମୁଁ କହିଦିଏ, ଏମାନେ ତମ ଭଗବାନ ଦେଇଛନ୍ତି ଆପଣମାନଙ୍କ ପାଟିରେ, ମାନେ ଆପଣମାନଙ୍କୁ ଭଗବାନ ଦେଇଛନ୍ତି କଥା କହିବା ପାଇଁ ଆଉ ହସିବା ପାଇଁ ତମ ପାଟି। ତେଣୁକରି ହସ, କେତେ ହସୁଛ ହସ, ଆଉ କେତେ କହିବା କଥା କୁହ, ମୋର କିଛି ଫରକ ପଡ଼େନି। ମାନେ ମୁଁ ଯଦି ଏବେ ମେହନତ କରୁଛି, ମାନେ ମୁଁ ଏବେ କଷ୍ଟ ପଡ଼ୁଛି ନା, ଏମିତି ବ୍ଲଗ୍ ଭିଡ଼ିଓ ତିଆରି କରିବା ପାଇଁ ବୋଲିକି କେତେ ସାହସ ଦରକାର ଆପଣମାନଙ୍କୁ ଜଣାଥିବ। ଆଉ ଯିଏ ଯିଏ ବି ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ କେତେ କଷ୍ଟ ଫେସ୍ କରିବାକୁ ପଡ଼ୁଛି। ଆଉ ଏମିତି ଗହଳିରେ ତ ଭିଡ଼ିଓ ବନାଇବା ବହୁତ କଷ୍ଟ। ଏମିତି କଥା କହିବାରେ ମାନେ ଏମିତି ବହୁତ ଲୋକ ପାଟି କରନ୍ତି, ତାପରେ ଆହୁରି ବହୁତ ଆବାଜ ବହୁତ ଆସେ ନା, ଯେ ଆମେ କହିବାଟା ବହୁତ ଏନର୍ଜି କାଢ଼ିକି, ମାନେ ବହୁତ ସାହସ ଦେଖେଇକି ଆମେ କଥା କହିବାକୁ ପଡ଼ିବ। ତେଣୁକରି ଏତେ ପାଟି କରି କହିଲେ ଲୋକମାନେ କହିବେ, ଆରେ ଇଏ କ'ଣ ହେଲା, ଏମିତି କ'ଣ ହେଉଛି ବୋଲିକି ଲୋକମାନେ କୁହନ୍ତି। ତେଣୁକରି ବ୍ଲଗରମାନଙ୍କୁ କେମିତି କଷ୍ଟ ହୁଏ, ମାନେ ଭିଡ଼ିଓ ରେକର୍ଡ଼ କଲା ବେଳକୁ କେମିତି କହିବାକୁ ପଡ଼ୁଛି, କେତେ ସାହସ ଦେଇକି କହିବାକୁ ପଡ଼ୁଛି, ସେଇଟା ଆମକୁ ଜଣା, ମାନେ ଏମିତି ଭିଡ଼ିଓ ବନାଇବା ଲୋକମାନଙ୍କୁ। ଯଦି ବାକି ଆପଣମାନଙ୍କ ବିନା ସପୋର୍ଟ ମୁଁ ଆଗକୁ ବଢ଼ିପାରିବିନି। ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ନିଶ୍ଚୟ ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଆଉ ବର୍ତ୍ତମାନ ଗୋଟେ ଏତିକି ଆଜି କଥା କହିବାର ଅଛି, ଆଉ ଆଗକୁ ବଢ଼ିବେ ସବସ୍କ୍ରାଇବର୍ସ ମାନେ। ଆଉ ଭାଇ, ଗୋଟେ ଗାଡ଼ି ଆସିଗଲା, ଆଉ ସେଇ ଗାଡ଼ିରେ ଲୋଡ଼୍ କରକି ଆମେ ଦେଖିବା। ଗାଡ଼ି ଆସିଗଲା, ଲୋଡ଼୍ କରିବାକୁ ଯାଉଛି। ଏଇଠି ଦେଖନ୍ତୁ ଆମର ଲୋକ ଯାକ ଏଇଠି, ମାନେ ମୁଁ ସେପଟକୁ ଭିଡ଼ିଓ ବନେଇଲା ବେଳକୁ ଏମାନେ ଏପଟ ଆସିକି କ'ଣ କରୁଛନ୍ତି ଦେଖନ୍ତୁ, ତାଙ୍କ ଭିଡ଼ିଓ ଦେଖୁଛନ୍ତି। ଦେଖ ସେଇଠି ଦେଖ ଭାଇ, ଟିଏମ୍ ଗାଡ଼ି ଆସିଗଲା। ସେଇଟା ଦେଖନ୍ତୁ ଟିଏମ୍ ଗାଡ଼ି, ସେଇଟା କୁହନ୍ତି ଟିଏମ୍। ମାନେ ସେ ଗାଡ଼ିଟା କଂକ୍ରିଟ ନେଉଛି ଆଉ ଏଇଠି ଲାଗିବ। ଏବେ ଟ୍ରାକ୍ଟର ଲାଗିଛି ଆଉ ସେ ଲାଗିବ। ଦେଖ ଭାଇ, ଖରା ବେଳକୁ କିଏ ଚା ଆଣୁଛି ଦେଖନ୍ତୁ। ଖରା ହେଉଛି, ପୁରା ଧୁମ୍ ଖରା ହେଉଛି, ଆଉ ଚା ଆଣିକି ଦେଇଛନ୍ତି ପିଇବା ପାଇଁ ବୋଲିକି। ମୁଁ ଧରିଛି, ମୋର ହାତରେ ପଡ଼ିଗଲା। ଚାଲ ପିଇଦେବା। କେତେ PSI ହେଲା? 150 PSI। ଏଇଟା ହିଁ ଅଧିକ ହେଲେ ଆମକୁ ସେଇଠି ଭଲ ଉପରକୁ ଯିବ ଆଉ ଭଲ ଲୋଡ଼ ହେବ। ଆଉ ସେଇଟା ହିଁ ଅଧିକ ଥିବା ଦରକାର, ମାନେ ଏୟାର ପ୍ରେସର PSIଟା ଅଧିକ ଥିବାକୁ ପଡ଼ିବ। ଆଉ ଏଇଟା ଖରାପଟା, ଆଉ ସେ ଉପରେ ମଧ୍ୟ ଗୋଟେ ହାଇଡ୍ରୋଲିକ୍ ସିଲିଣ୍ଡର ଅଛି, ସେଇଥିରେ ମଧ୍ୟ ଖରାପ ଅଛି। ଆଉ ଏଗୁଡ଼ାକ ତ ଜଷ୍ଟ ଚାଲୁଛି ସେମିତି। ଏଇଟା ପାଇଁ ଖରାପଟା ଦେଖନ୍ତୁ, ଏଇଟା ଖରାପ। ଆଉ ସେ ପିଲା ଦେଖନ୍ତୁ, ଦିନ ରାତି ହସୁଥିବ ସେ ଦାନ୍ତ କାଢ଼ିକି, ଦିନ ରାତି ହସୁଥିବ ସେ ଦାନ୍ତ କାଢ଼ିକି। ଆଉ ଦେଖ ମୋର ହାତର ଅବସ୍ଥା ଦେଖନ୍ତୁ। ଗାଡ଼ି ଲାଗିଲା ଦେଖନ୍ତୁ, ସେମିତି ଲାଗୁଛି ଗାଡ଼ି। ସେଟା ପଛକୁ ପଛକୁ ଆସି ସେଇଠି ଲଗେଇବ, କଂକ୍ରିଟ ଷ୍ଟାର୍ଟ ହେଇଯିବ। ତାପରେ ଦେଖ ଏଠି କାଟି ଗୁବା ଗୁବି କାମ, ଗୁବା ଗୁବି ମାଲ ଯାକ। ଆଉ ଏଇଠି କାଟି ଗୁବା ଗୁବି କାମ, କାଟି ରୋଡ ଧରି ଗୁବା କଥା ଏକା ତଳେ, ଆଉ ଜୋଇ ପଇଯାଇଥିବ ଥରେ। ଚାଲ, ଆଉ ସେ ଭିତରେ ଦେଇକି ମାଲ ଯାଉଛି ସେ ଭିତରେ। ଦେଖନ୍ତୁ ସେଇଠି କିନି ଯାଉଛି, ସେଇ ଭିତରକୁ ଯାଇକି ମିକ୍ସ ହବ। ଏଗୁଡ଼ାକ ସବୁ, ଏଇଟା ଯାକ ସବୁ ଯାଇକି ସେଇଠି ମିକ୍ସ ହବ। ସେପଟେ ସେଟା ସିମେଣ୍ଟଟା, ସେଇଠୁ ଆସିବ ସିମେଣ୍ଟ, ସେ ଭିତରେ ଆମେ ପଡ଼ିବ, ଆଉ ପାଣି ବି ସେ ଭିତରେ ଆଗ ପଡ଼ିବ। ଆଉ ଏଠି କିଛି ନାହିଁ, କାଟି ଗୁବା ଗୁବି କାମ ଚାଲୁଛି। ଆଉ ଆଜି ବହୁତ ଖରା। ସେଇଟା ଦେଖନ୍ତୁ, ସେଇଟା କଲେଜଟା, ସେଇଟା କଲେଜ। ଆଉ ଆଦି ସ୍କୁଲ ନା అదే
హాస్టల్, క్యాంటీన్ హాస్టల్.
హాస్టలా?
Girls.
Boys hostel, hostel?
Girls hostel.
Girls హాస్టలా? ସେଇଟା ପୁଣି ଗାର୍ଲସ ହଷ୍ଟେଲ, ଆଉ ସେଇଟା କଲେଜ।
క్యాంటీన్ అది ఇంజనీర్ కాలేజ్.
ଏଇଟା ନା?
ఇంజనీర్ కాలేజ్ టెక్నాలజీ ఒకటి గవర్నమెంట్, ఇంకోటి ఫీజు.
మూడు ఉన్నాయా, నాలుగా?
రెండు ఉన్నాయి, ఇంకోటి కడుతున్నారు, నాలుగు కడుతున్నారు.
భాయ్.
భారత్ engineer technology.
ఒక్కొక్క అక్షరం అలాగ పిలుస్తారు అనమాట.
బెస్ట్ అంటే Bharat Technology Engineer College.
ଭାଇ, ସେ ଗୋଟେ ସାଇଡ୍ରେ ଏକା ଚାରିଟା ନା ପାଞ୍ଚଟା କଲେଜ ପୁଣି ସିଷ୍ଟମ୍ ଅଛି। ଆଉ କହୁଛି ଭାଇନା ଆମର, ଦେଖନ୍ତୁ, ଟିଏମ୍ ଗାଡ଼ି ଗୋଟେ ପଡ଼ା ହେଲା ସେଟା।
Bharat Bharat Science Technology.
Science ଆହୁରି ଟେକ୍ନୋଲୋଜି ଆହୁରି କ'ଣ କ'ଣ ଗୋଟେ ଅଛି କହୁଛନ୍ତି ତାଙ୍କେ, ଆଉ ମୋତେ ଜଣା ନାହିଁ। ବହୁତ ଭଲ କଲେଜ ହେଇଥିବ। ଏପଟୁ ଦେଖିଲେ ଛୋଟ, କିନ୍ତୁ ଭିତରକୁ ଗଲେ ବହୁତ ବଡ଼ ଭାଇ। ସେଇଟା ଦୂର ନା ଛୋଟ ଦେଖାଯାଉଛି। ଆଉ ଟିଏମ୍ ଗାଡ଼ି ଆସିବ ଦେଖ। ଆଜି ଆମେ କେମିତି କାମ କରି କରି ହତାଶ ହେଇଗଲୁ, ଆଉ ଗାଡ଼ି ସରିବାର ନାମ ହିଁ ନେଉନି। ଆଉ ଗାଡ଼ି ଲୋଡ଼ ଉପରେ ଲୋଡ଼ ପଳେଇ ଆସୁଛି। କାମ ବହୁତ ଅଛି ଆଜି। ଆଉ ଏବେ କେତେ ଗୁଡ଼ିଏ 16ଟା ନା 20ଟା ବୋଧେ ଆମେ ଲୋଡ଼ କରିସାରିଲୁଣି ସକାଳଠୁ। ଆଉ ଏବେ ଲୋଡ଼ ଚାଲିଲା, ଆଉ ଲୋଡ଼ ହେଲା ଏ ଦେଖ ସେଇପଟେ। ଆଉ ଆଜି ବହୁତ କଷ୍ଟ ଲାଗୁଛି, ଆଉ ଖରା ବି ବହୁତ ହେଉଛି। ଗାଡ଼ି ତ ଲୋଡ଼ ଉପରେ ଲୋଡ଼ ଲାଗୁଛି, ଆଉ ଟିକେ ବି ରେଷ୍ଟ ନାହିଁ। ଏମିତି କାମ କରିବାକୁ ପଡ଼ୁଛି। ଆଉ ଏଇଟା ଜାଲି ପଡ଼ିଛି ବୋଲିକି ମୁଁ ତଳେ ଉଲି ପକେଇଛି। ଆଉ ସେଇଠି ଆଉ ସେ ଲାଷ୍ଟରେ ଜାଲି ପଡ଼ିନି ଏମିତିକାର। ଆଉ ଯଦି ଜାଲି ନ ପଡ଼ିବା ଜାଗାରେ ଆପଣ ଏମିତି ପଶିଯିବେ ନା, ଆଉ ଜାଲି ଏମିତି ମାଟି ଡଷ୍ଟ ଗୁଡ଼ାକ ପଶିଗଲା ବେଳକୁ ଗୋଡ଼ ଭିତରେ ପଇଯିବ। ଆଉ ତଳେ ଯେଉଁ ଡୋର୍ ଲାଗିଥିବ, ସେ ଡୋର୍ଟା ତ ହାଇଡ୍ରୋଲିକ୍ ଦ୍ୱାରା ପ୍ରେସର୍ ହେଉଥାଏ, ଆଉ ସେଇଟା ଓପେନ୍ ହେବେ ଆଉ ଖୋଲି ହେବ। ସେଇଟା ଏମିତି ଡଷ୍ଟ ବହୁତ ହେଇଗଲେ କ୍ଲୋଜ୍ ହେଇଯାଉଛି। ଆଉ ସେ ଭିତରେ ଯଦି ଗୋଡ଼ ପଇଗଲା ମାନେ ଗୋଡ଼ ଦିଖଣ୍ଡ ହେଇଯିବ ଭାଇ, ଆଉ କିଛି ରହିବନି। ଏଇଟା ଜାଲି ପଡ଼ିଛି ବୋଲିକି ମୁଁ ପଇଯାଇଛି। ଦେଖନ୍ତୁ ଏଇଠି, ଦେଖ ଭାଇ, କେମିତି ଘୁରୁଛି ଏଇଟା ଦେଖନ୍ତୁ। ଆଉ ମୁଁ ଏଇଠି ଠିଆ ହେଇଛି, ଦେଖନ୍ତୁ କେମିତି ଘୁରୁଛି ଦେଖନ୍ତୁ ସେଇଟା। ଆଉ ଏପଟେ ବି ଦେଖନ୍ତୁ, ଏଇଠି ଏଇଟା ଘୁରୁଛି। ଆଉ ଏ ଭିତରେ କେମିତି ଦେଖନ୍ତୁ ଭାଇରେ, ଏ ଭିତରେ ଦେଖ ରୋଟରଟା କେମିତି ବୁଲୁଛି। ଆଉ କାମ ଆଜି ଏମିତି ହେଲା, ଗାଧୋଇ ପିଧେଇ ଯିବା, ତାପରେ ଏଣ୍ଡିଙ୍ଗଟା ମୁଁ କହିବି ଆପଣମାନଙ୍କୁ। ଆଜି କାମଟା ଦେଖିଲେ କେମିତି ସବୁ ହେଲା କାମଟା। ଆଉ ଆଜି ଭିଡ଼ିଓଟା ଯଦି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ବହୁତ ଦୂରକୁ ମୁଁ ଆସିଛି ରୁମ୍ଠୁ, ଆଉ ରୁମ୍ରେ ବହୁତ ଲୋକ ଅଛନ୍ତି, ତେଣୁକରି ମୁଁ ସେଇଠି ସୁଟ୍ କରିବା ମାନେ ଏମିତି ବହୁତ ଲୋକ ପାଟି କରୁଛନ୍ତି, ତେଣୁକରି କାହିଁକି ନା ମୁଁ ସୁନସାନ ଜାଗାକୁ ଯିବି ଭାବିଲି। ଗାଇସ୍, ଏ କମ୍ପାନୀରେ ପୁଣି 2ଟା ପିଲା ମରିଯାଇଛନ୍ତି। ଯେଉଁ ଥାରୁ ପ୍ଲାଣ୍ଟ ଅଛି, ସେ ଥାରୁ ପ୍ଲାଣ୍ଟରେ ପୁଣି 2 ଜଣ ପଡ଼ିକି ମରିଗଲେ। ମାନେ ସେ ଥାରୁ ଯେଉଁ ଖୋଲା ହେଉଛି ନା କି ଡୋରଟା, ସେ ଭିତରେ ପୁଣି ପଶିଗଲେ ସେମାନେ, ଜଡ଼ିଗଲେ ପୁରା। ମାନେ ପୁରା ଜଡ଼ି ନାହାନ୍ତି ଯେ ତାଙ୍କ ଦେହର ଇଏ ଯାକ ସବୁ ଜଡ଼ିଗଲା ଆଉ ମରିଗଲେ ସେମାନେ। ଏଇଠି କହୁଛନ୍ତି ସୁନସାନ ହେଲେ ଏମିତି ଆଉ ଭୂତ ବାହାରୁଛି କହୁଛନ୍ତି, କିନ୍ତୁ ମୁଁ ଭୂତକୁ କିଏ ଡରୁଛି? ଆମେ ଡରିବା ଲୋକ ନାହିଁ ଭାଇ। ମୁଁ ଗାଁରେ ଥିଲେ ନା ରାତି 12ଟା ପର୍ଯ୍ୟନ୍ତ ମୁଁ ଗାଁଠୁ ଯିବା ଆସିବା କରେ, ମାନେ କିଛି କାମ ଥିଲେ ଏମିତି। ତେଣୁକରି ମୁଁ ଭାଇ କ'ଣ ମୋ ପଛପଟେ ଅଛି। ମୁଁ ବହୁତ ଦୂରକୁ ଆସିଛି। ଆଉ ଭାଇ ସୁନସାନ ଜାଗାଟା ଏଇଟା, ଆଉ ରୁମ୍ ବି ବହୁତ ଦୂର, ଧାଇଁ ପଳେଇଲେ ବି ହବନି।